ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ଏକ ଭିଡ଼ିଓରେ। ଦେଖନ୍ତୁ, ବର୍ତ୍ତମାନ ଆମେ ଖରା ତ ହେଉଥିଲା ପ୍ରବଳ, ସେଥିପାଇଁ ବୋଲି ଆମେ ଆସିକି ଏଠି ଆଇସ୍କ୍ରିମ୍ ଖାଇଥିଲୁ। ହସ୍ପିଟାଲ ରାସ୍ତାଟା, ଏଇ ଯେଉଁ ନୂଆ ରାସ୍ତା, ସେଇ ରାସ୍ତା ପାଖରେ ଅଛୁ। ତ ସେଇ ରାସ୍ତା ଆମକୁ ଏଠି ଟଚ୍ କରୁଛି, ଯେଉଁଟା ସାଲିଆ ସାହି ଛକ ପାଖରେ। ସେଇ ଇଏରେ ମଉସା ପାଖରେ ଆମେ ଆଇସ୍କ୍ରିମ୍ ଖାଉଛୁ। ଦେଖନ୍ତୁ, ମଉସା ପାଖରୁ ଦୁଇଟା ଆମର କିଣା ହେଇଯାଇଛି। ପଇସା ମଉସାକୁ ପଇସା ଦିଆ ହେଇଗଲା ଏଇଟା ଆମର। ଆଉ ଏଇ ଦୁଇଟା ଆସିଛି କୁଲଫି, 10 ଟଙ୍କିଆ ବାଲା କୁଲଫି ଆମର। ଖରା ଟିକେ ଅଧିକ ହେଇଗଲା, ଗାଡ଼ି ରଖିକିରି ଆମେ ଦୁଇଟା ଆଇସ୍କ୍ରିମ୍ ଆଣିଥିଲୁ। ହଁ, ବର୍ଷା ଦିନ ଖରା ହେଇଗଲା। ଆପଣମାନେ କେବେ ଆଇସ୍କ୍ରିମ୍ ଖାଇଛନ୍ତି ନ ଖାଇଛନ୍ତି ଟିକେ ଜଣାଇବେ ହେଲା। ସେପଟେ ଭାଇ ଜଣେ ଆଇସ୍କ୍ରିମ୍ କିନ୍ତୁ ପୁରା ଭିତରେ ପାଟି ଭିତରେ ପୁରେଇଛି। ଏଇଟା ହେଲା ପାଇନ୍ ଆପଲ୍ ଫ୍ଲେଭରର, ବଢ଼ିଆ ଲାଗୁଛି। ଆପଣ ଯେବେ ବି ଟ୍ରାଏ କରିବେ ଏମିତି ରାସ୍ତାଘାଟରେ ଯେଉଁ ଯିଏ ବି ହଉ, ଭାଇ ହଉ, ମଉସା ହଉ, ଯେଉଁମାନେ ବି ହଉ ଏଇ ବିଜନେସ୍ କରୁଛନ୍ତି, ସେମାନଙ୍କୁ ଆପଣ ହେଲ୍ପ କରନ୍ତୁ। ଏ ରାସ୍ତା କଡ଼ରୁ ଆଇସ୍କ୍ରିମ୍ କିଣିକି ଖାଆନ୍ତୁ, ସେଇଟା ବି ସ୍ୱାଦ। ଆଉ ଆପଣ ଯିବେ ମଲ୍ ଭିତରକୁ ବସିବେ, ସେଇ ଜାଗାରେ ଖାଇବେ। ମଲ୍ ବାଲା ଧନୀ ହେବ କି ମଲ୍ ଭିତରେ କରିଥିବା ଦୋକାନୀ ବାଲା ଧନୀ ହେବ। ଆଉ ରାସ୍ତାଘାଟରେ ଠିଆ ହେଇଥିବା ମଉସା, ଯିଏକି ପେଟ ପାଇଁ ଏଠି କାମ କରେ, ତାକୁ ଟିକେ ସାହାଯ୍ୟ କରନ୍ତୁ, ତାଠୁ ଆପଣ ଖାଆନ୍ତୁ। ସେମ୍ ଟେଷ୍ଟ, ସେମ୍ ପଇସା। ଏଇଠି ଖାଇଲେ ସେ ବୁଢ଼ା ଲୋକଟି ଉପକୃତ ହେଇପାରିବ। ଫାଇନାଲି ଆଇସ୍କ୍ରିମ୍ଟା ଖିଆ ହେଇଗଲା। ଆଉ ଦେଖନ୍ତୁ, ଛୋଟ ପିଲାମାନଙ୍କର ବି, ଛୋଟ ପିଲାବେଳୁ ବି ଏଇ ଆମର ଏକ୍ସପିରିଏନ୍ସ ଥିଲା, ଗୋଟେ ଖାଇସାରିଲା ପରେ ଜିଭ କେମିତି ହେଇଛି ଦେଖା ଟିକେ ଦେଖନ୍ତୁ। ମୋର ଜିଭ କେମିତି ହେଇଛି, ପୁରା ହଳଦିଆ ହେଇଯାଇଛି। ଦେଖନ୍ତୁ, ଆଉ ଏଇ ନ୍ୟାଚୁରାଲଟାକୁ, ନେଚର ସିନ୍ଟାକୁ ଉପଭୋଗ କରନ୍ତୁ।
କ୍ଲିୟର ଆସିବ।
ଯେଉଁ ରେଟ୍ରେ ତୁମେ ଗାଡ଼ି ଛେଚି ପକେଇକି ଧରିକି ଯାଉଛ।
ପଡ଼ିଗଲା ହଠାତ୍। ମୁଁ 10 ସ୍ପିଡ଼ ଗାଡ଼ି ଚଲେଇ।
ଚାରିଆଡ଼ୁ ପାରିପାର୍ଶ୍ୱିକ ବି ନେଇକିରି।
ବର୍ତ୍ତମାନ ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ ଏକ ଭିଡ଼ିଓରେ।